ଧମା ବାହାରି ଯାଇଛୁ। ଆମର୍ ଘରୁ ତ ବାହାରି ଗଲୁଣି। ଏଇଟା ମହୁଲପାଲିର ନଦୀ ଏ। ଦେଖ, ଏଇଟା ନଦୀ ଘାଟ ଏ, ଡଙ୍ଗା ଘାଟ ଯେନ୍ଟା କହେସନ୍। ଏଇଟା ବ୍ରିଜ୍ ଆମର ନଦୀର ଡଙ୍ଗା ଘାଟ। ମୁଇଁ କେବେ ଗଲେ ଆପଣଙ୍କୁ ଦେଖେଇଦେମି। ପୁରା ଏଇଟା ଆର ସାଇଡ଼୍ ଦିଶୁଥିସି ପୁରା। ଡଙ୍ଗାରେ ଯିବ ବୋଲେ କେତେ ପାଖ, ଆଉ ବାଇକ୍ରେ ଯିବ କି ଗାଡ଼ି ମଟରରେ ଯିବ ବୋଲେ କେତେ ଦୂର। ଆମେ ପୁରା ସେ ଧମା ପାଖାପାଖି ହେଲା ବେଲେ ଏଇଟା ଦେଖିଲୁ ବେଲେ ଏଇଟା ମୁଇଁ ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେଇଛେଁ। ଦେଖୁନ୍, ଏଇଟା ଆମର ମହୁଲପାଲିର ଡଙ୍ଗା ଘାଟ ଏ। ସାମ୍ନାରେ ପୁରା ପାଣି ଟାଙ୍କି ଏକା ସବୁ ଦିଶୁଛି ପୁରା। ଏଇଟା ଦେଖୁନ୍, ନଦୀ ଆର ପାଲୁନ ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ଲାଗଲା ଆମକୁ ଦେଖିକରି। ତ ଏଇଟା ଦେଖୁନ୍, ଆମେ ପୁରା ବାହାରି ଗଲୁନ। ଆମେ ଏଇଟା ଭିଡ଼ିଓ ଟିକେ ବନେଇ ଦେଇଛେଁ। ପହଲା ଘରୁ କିଛି ନାଇଁ ବନେଇଥାଏ ବାବୁ, ବାକି ନ ଶୋଇ ପଡ଼୍ସି ବାହାରିଲେ କି ବେଲେ ଗାଡ଼ିରେ ଭିଡ଼ିଓ ବନେଇ ଆସି। ବାକି ଆଜି ନାଇଁ ଶୋଇଲା ବିଲକୁଲ, ପୁରା ଉତ୍ପାତ ହେଇ ହେଇଗଲା ବିନକା। ତ କେତେ ଉତ୍ପାତ ହଉଥିଲା। ତାରପରେ ଯାଇକି ଟିକେ ଶୋଇଲା ବେଲେ ମୁଇଁ ଏଇଟା ଭିଡ଼ିଓ ବନେଇଛେଁ। ତ ଏଇଟା ଦେଖୁନ୍, ପୁରା କେତେ ଜଙ୍ଗଲ। ଏନ୍ତା ଜଙ୍ଗଲ ନୁ କିନା ଯଦି ଧରିନିଅ ଗାଡ଼ିରେ ପେଟ୍ରୋଲ ସରିଗଲା କି ପାଏନ୍ କେନ୍ ଟିକେ ନାଇଁନ ବୋଲେ ଜୀବନ ପଲାବା ବରଂ ହେଲେ କିଛି କି କିଛି ନାଇଁନ। ପୁରା ଜଙ୍ଗଲ ଜାଗା ଯେନ୍ଟା କହେସନ୍, ଏଇଟା ପୁରା ଜଙ୍ଗଲ। ଦେଖୁନ୍, ଦୁଇ ସାଇଡ଼୍ ପୁରା କେତେ କେତେ ଜଙ୍ଗଲ ମାନେ ପୁରା। ଦେଖୁନ୍ ବୋଲେ ମୁଇଁ ଟିକେ ଜଙ୍ଗଲରେ ଭିଡ଼ିଓ କରିଦେଲି। ଏଇଟା ଆମେ ପାଖାପାଖି ହେଇଯାଇଥିଲୁ ନ ହେନ୍ତି ଧମା ପାଖ୍କେ, ବାକି ମୁଇଁ ତ ନାଇଁ ଜାନି କେଭେ ଏନ୍ତି। ହାଡ଼େ ଗୋଟେ ଜଣେ ଅଛନ୍। ତ ଏଇଟା ଆମେ ଧମା ଗାଁକେ ପହଞ୍ଚି ଗଲୁ। ଏଇଟା ତାର ଛକ୍ ଥିଲା, ଏଇଟା ଢୁକଲୁ ସେ ମନ୍ଦିର ରୋଡ଼ରେ। ଏଇଟା ଗୋଟେ ବାଟ ବିକା ମନ୍ଦିରଟେ ଥିଲା ପୁରା। ଏଇଟା ମନ୍ଦିର ଗୋଟେ। ତ ଏଇଟା ଦେଖୁନ୍, ଆମେ ଏମିତି କରି ପଲେଇ ଆଇଲୁ। ଏଇ ବାଟୁ ବାଟୁ ଗଲେ ପାଖ ପୁରାପୁରି ମନ୍ଦିର ପାଖେ ହିଁ ପଲେଇ ଆଇଲୁନ, ବେଶୀ ଦୂର ନାଇଁ। ତ ଏଇଟା ଦେଖୁନ୍, ପୁରା ଏଇଟା ସେ କାଣା ଚାଲିଛେ କି ନାଇଁ, ସେ ଶିବରାତ୍ରି ଲାଗି ମେଲା ଚଲୁଛେ। କେତନି କେତେ ପୁରା ଦୁକାନ ବଜାର ଲାଗିଲା, କେତେ ଭିଡ଼ ହେଇଥିଲା। ବାକି ଦିନ ଗଲେ ଏତେ ଭଲ୍ ନାଇଁ ଲାଗିଥିଲା, ବାକି ବହୁତ ବଢ଼ିଆ ଲାଗଲା। ବାକି ଦିନ ଯାଇଲେ ଖାଲି ମନ୍ଦିର ଦେଖିକରି ଆଇଥିଲା, ବାକି ଏଠି ଗଲେ ଯେ ପୁରା ଯାତ୍ରା ପାଇଁ ବୁଲ୍ଲା ବାଲା ଲାଗଲା। ତ ଏଇଟା ଦେଖୁନ୍, ଗାଡ଼ି ପାର୍କିଂ କରି ଚାଲିଲେ ତାର ବାପା। ଆମେ ଏଇଟା ପହଞ୍ଚି ଗଲୁ। ଗାଡ଼ି ଆଡ଼େ ପାର୍କିଂ କରିଦେବା ଲାଗି କହିଲେ। ଏଇଟା ଆମେ ଦୁଇ ମା ପୁଅ ବସିକି ଟିକେ ଲାଡ଼ ଗଲା ବେଳକୁ ବାବୁ ଶୋଇ ପଡ଼ିଥିଲା। ଏନକେ ପହଞ୍ଚିଲୁ କି ନାଇଁ ଉଠିଲା ଏଇଟା। ତ ଏଇଟା ଏଇନୁ ଆମେ ଟିକେ ବସି ଦେଇଥିଲୁ, ଛାଇ ଉଠଲା କିନା ତା ବାପା ଗାଡ଼ି ପାର୍କିଂ କରି ଯାଇଥିଲେ। ଗାଡ଼ି ପାର୍କିଂ କରିକି ଆଇଲେ, ଯିମା ପାଇଁ ବୁଲି। ଆପଣମାନଙ୍କୁ ଦେଖାମି, ଭିଡ଼ିଓ କଣ୍ଟିନ୍ୟୁ ରହୁନ୍, ପୁରା ଭିଡ଼ିଓ କେ ଦେଖୁନ୍। ତ ଏଇଟା ଦେଖୁନ୍, କେତେଟା ଦୋକାନ ବଜାର ମାନେ ଆଇଥିଲା। ତ ଏଇଟା ଆମେ ଦୋକାନ ବଜାର ଟିକେ ଦେଖିଲୁ। ତାପରେ ବାବୁ ତ କେସମିଆ ଦୌଡ଼ୁଛି ଯେ କି କିଛି କରି ନା ହେବା। ଦୁଇ ଲୋକ ଆମେ ପୁରା ଦୌଡ଼ିଲେ କି କାଣା ଭିଡ଼ିଓ କରବ ଛୁଆର୍ ଲାଗି। ବାକି ଯେତିକି ଟିକେ ଟିକେ କରିଛି, ଆପଣଙ୍କୁ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଲା ବୋଲେ ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲୁନ୍। ତାରପରେ ଦେଖୁନ୍, ଆମେ ପଲେଇ ଆଇଲୁ ମନ୍ଦିରକେ। ମନ୍ଦିରକେ ପଲେଇ ଆଇଲୁ, ଆମେ ପହଲା ଟାଇମ୍କେ ପଲେଇ ଆଇଲୁ ଟିକେ। ମନ୍ଦିର କେତନି କେତେ ଭିଡ଼ ହେଇଛନ୍ କିନା। ଏଇଟା ଶିବରାତ୍ରି ଲାଗି ଯାତ୍ରା ବାଗି ହଉଛି, ବହୁତ ଭିଡ଼। ଏଇଟା ଦେଖୁନ୍, ମାଛ ମାନେ।
ଏ ଧୁରିଆକେ ଫିକ୍ ତ।
ସେ ମିଠା ଦଉଥିଲେ।
ହେନକେ ଫିକ୍, ହେନକେ। ହେତ୍କି ଦୂର କେ ନା ବୋ। ହେନକେ ଫିକ୍, ହେନକେ, ହେନକେ, ହେନ।
ତ ଆମେ ସେ ବ୍ରିଜ୍ ଆର ଫାଲ୍କେ ନାଇଁ ଯାଇନ। ସେନୁ ସେ ଯେନ୍ ମାଛ କାଟୁଥିସନ୍, ପଥର ହେଇଛନ୍, ହେଟା ଅଛନ୍। ବାକି ଆମେ ହେଆଡ଼େ ନାଇଁ ଯାଇନ। ଛୁଆ ଧରିକରି କାଣା ଡଙ୍ଗା ଟେକିରି ଯିବ। ତାପରେ ଏଇଟା ଆମେ ପଲେଇ ଆଇଲୁ ନଦୀନୁ ଗୋଡ଼ ହାତ ଧୁଇକରି, ମାଛ ଖାଇବାକେ ଦେଇକରି। ତାପରେ ଏଇଟା ଦେଖୁନ୍, ପଲେଇ ଆଇଲୁ ମନ୍ଦିର। ଏଇଟା ଦେଖୁନ୍, ଧମା ମନ୍ଦିର, ଯେନ୍ଟାକି ମା ଧମା କହେସନ୍ କି କାଣା, ମୁଇଁ ବି ନାଇଁ ଜାନି ଭଲସେ। ଏଇଟା ଦେଖୁନ୍, କେତନି କେତେ ଭିଡ଼ ପୁରା।
ଚାଲ, ମୁଇଁ ବି ତ ବାହାରମି ଆଉ।
ଓମ୍ ବେଲେ ବେଲେ।
ତ ମନ୍ଦିର ଭିତରେ ତ ଫଟୋ ଭିଡ଼ିଓ କିଛି ଆଲାଉଡ଼ ନାଇଁନ ବୋଲେ ମନ୍ଦିର ଭିତରେ କିଛି ନାଇଁ କରି ଆମେ ବାହାର ସାଇଡ଼୍ ମନ୍ଦିର। ଏଇଟା ଗୋଟେ କପିଲେଶ୍ୱର ଆଉ ଭୁବନେଶ୍ୱର ବୋଲି ମନ୍ଦିର ଯୁଡ଼େ, ଇନୁ ବି ଶିବ ମହାପ୍ରଭୁ ଅଛନ୍। ତ ଯେନ୍ମାନେ ନାଇଁ ଯାଇ ସେମାନେ ବି ଯାଇ ଦେଖୁନ୍ ଥରେ, ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗୁଛେ। ସେ ଆପଣମାନେ ବୁଲିକିରି ଆସିବେ, ତାପରେ କେନ୍ତା ଲାଗଲା ମତେ ବତାବେ। ଆମେ ତ ଯାଇଥିଲୁ, ମୁଇଁ ତ କେବେ ଆଗ ଯାଇଥିଲି ଛୋଟ ଛୋଟ ଥିଲା ବେଲେ, ସୋର୍ ନାଇଁନ। ବାକି ଏବେ ଏଇଟା ଯାଇକରି ବହୁତ ବଢ଼ିଆ ଲାଗଲା। ତ ଏଇଟା ଦୁଇ ମନ୍ଦିରରେ ମୁଇଁ କରିଥିଲି। ଇନୁ ଖାଇବାକେ ବି କରୁଥିଲି। ଟିଫିନ୍ ତ ନାଇଁ, ମିଲ୍ ଦଉଥିଲେ, ଗୋଟେ ଗୋଟେ ମିଲ୍କେ 80 ଟଙ୍କା ଲେଖା। ଭାତ, ଡାଏଲ୍, ଆମିଲ୍, ତରକାରୀ କରି ଏନ୍ତା ଦଉଥିଲେ। ବାକି ଆମେ ନାଇଁ ଖାଇନ, ବାବୁକେ ଖୁଆଇଦେଲୁ। ବାବୁ ଭୋକେ ଲାଗିନେ ବୋଲେ ଆମେ ନାଇଁ ଖାଇ, ଆଉ ଏଇଟା ବାବୁ ଖୁଆଇ ଖୁଆଇଦେଲୁ। ଆଉ ତାପରେ ଏଇଟା ଆମେ ଦେଖୁନ୍ ମନ୍ଦିର ଟିକେ ଟିକେ ସବୁଆଡ଼େ ବୁଲି ବୁଲା ଦେମୁ ଆଉ ଫେର୍ ଯିମା। ଫେର୍ ଆଗ୍କେ ବି କେନ୍ ଆଡ଼େ ଯିମା ଯେ ଆପଣମାନେ ଭିଡ଼ିଓରେ ଫେର୍ ଗୋଟେ ନେକ୍ସଟ ଭିଡ଼ିଓ ଦେମି। ଏଇଟା ଗୋଟେ ବେଶୀ ଲଙ୍ଗ୍ ହେଇଯିବା ବେଲେ ଭିଡ଼ିଓ ବି ଭଲ୍ ନାଇଁ ଲାଗେ ହେନ୍ତି ବେଲେ ମୁଇଁ ଏଇଟା ଗୋଟେ ଫାଷ୍ଟ କରିଦେଇଛେ, ଆଉ ଗୋଟେ ବି ଦେଖାମି ଆପଣମାନଙ୍କୁ। ଭିଡ଼ିଓକେ ଦେଖବାର୍ ଲାଗି ନାଇଁ ଭୁଲବେ। ତ ଏଇଟା ଦେଖୁନ୍, ଇନୁ ନବଗ୍ରହ, ଇଆଡ଼େ ଫେର୍ ହନୁମାନ, ଏନ୍ତା ହେଇକରି କେତେ ଅଛନ୍ ପୁରାପୁରି ଇନୁ ମନ୍ଦିର ମାନେ। ଖରା କେତେ ହଉଥିଲା କିନି, ଗରମ ବି ହଉଥିଲା ବେଲେ ମୋବାଇଲ ଓଭର ହିଟ୍ ହେଇଯାଉଥିଲା ବେଲେ ନାଇଁ ହଉଥାଏ ସବୁଆଡ଼ର ଭିଡ଼ିଓ ଟିକେ ଟିକେ ହିଁ ବନେଇ ହଉଥିଲା। ତ ଏଇଟା ଆମେ ମନ୍ଦିର ଭିତରେ ପଲେଇ ଆଇଲୁ, ବାହାରକେ ବୁଲି ବୁଲା ମନ୍ଦିର ଭିତରେ ଦର୍ଶନ କରିକି ପଲେଇ ଆଇଲୁ।
କେନ୍ତା ଏନ୍ତା ବନାମି
ଏଇଟା ବାହାରକେ ପଲେଇ ଆଇଲୁ, ବାବୁ ଦୌଡ଼ୁଛି କି ନାଇଁ। ତାପରେ ଇଆଡ଼େ ଏଇନେ ବାହାରିଲୁ। ଏଇଟା ମୀନା ବଜାର ବାଗି ଲାଗିଲା ଏଇନେ ଦୋକାନ ବଜାର କେତେଟେ। ତ ଏଇଟା ଆମେ ପଲେଇ ଆଇଲି। ମୁଇଁ ଟିକେ କାଣା କାଣା ଘିନା ବିକା କରବାରେ କିଛି ଏନ୍ତା ନାଇଁ ଘିନିନ, ଖାଲି ଚଷମା
ପାପା।
ଦୁଇଟା ଘିନିଲୁ। ଖରା କେତେ ହଉଛେ କି ନାଇଁ, ବାବୁର ତ ଚଷମା ଅଛେ।
ବାବୁ।
ତ ଦେଖୁନ୍, ପୁରା କେତନିଟେ ସାମାନ ପତର ସବୁ ଆଇଥିଲା। ଏଇଟା କୁପି ଯୁଡ଼େ ଦେଖୁଥିଲି ଯେ ପୁରା କେତେ ରେଟ୍ କହିଲି ଆଉ ଆମ ରେଟ୍ କହିଲୁ। ମୁଁ ଏଇଟା ଦେଖିଲି ପୁରାପୁରି ଯୁଡ଼େ ଯୁଡ଼େ ତାକୁ ରେଟ୍ କହିଲି ଯେ ଆମେ ନାଇଁ ବୋଇଲୁ ବୋଲେ ନାଇଁ ଆଣିଲି ନା। ହେନ୍ତେ ବି ଯାତ୍ରା ଟାଇମ୍ରେ ଏମିତି ଲୁଟି ବସିବେ ଯେ କାଁ କରବ। ଆମର ଇନ କୁମ୍ଭାର ମାନେ କେତେଟା ଅଛନ୍, କୁପି ଗୋଟେ ବନେଇକି ଆନି ପକାବା ବୋଲେ ବି ହେବା ଛୁଆମାନଙ୍କର ଲାଗି। ରଖିଥିଲି ଯୁଡ଼େ ତିନିଟା କୁପି ଆଣିଲି ନା, ବାବୁ ଭାଙ୍ଗି ଦଉଛି ବୋଲେ ମୁଇଁ ନା ଆନବାର୍ ନ। ଏଇଟା ଗୋଟେ ଦେଖିଲି ଦୁଇ ଲୋକ ନେମି ବୋଲି, ବାକି ନା ଭଲ ଲାଗଲା ବୋଲେ ନା ଆନିନ। ରେଟ୍ ବି ଭଲ ନାଇଁ ଲାଗଲା, କେତନି କେତେ ରେଟ୍ ମାନେ କହୁଛନ୍। ତ ଏମିତି ହିଁ ଫ୍ରେଣ୍ଡ, ଏନ୍ତା ଭିଡ଼ିଓ ହିଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି। ତ ଫ୍ରେଣ୍ଡ, ଏଇଟା ଆମେ ଏନୁ ଟିକେ କରିଦେଲୁ। ତାପରେ ଟିକେ ଟିକେ ଏନ୍ତା ଖାନା ପିନା କରିଦେଲୁ, ଆଇସ୍କ୍ରିମ୍ ପତ୍ର। ଖରା ତ କେତନି କେତେ ଏଇଟା ହେଲା। ଏଇଟା ଆମେ ଯାଇଥିଲୁ ଶନିବାର ଦିନ, ଭିଡ଼ିଓ ରହିଗଲାନ, ଛୁଆମାନଙ୍କ ଲାଗି ଭିଡ଼ିଓ ଦେଇ ନା ହେବା। ଶନିବାର ଦିନ ଯାଇଥିଲୁ। ଏଇଟା ଭିଡ଼ିଓ ମାନେ ବହୁତ ଲେଟ୍ ଲେଟ୍ ଯାଉଛି, କାଁ କରବା, ଛୁଆ ପିଲା, ଘର ଦ୍ୱାର, କାମ ଧନ୍ଦା ସବୁ ଏକଲା କଲା ବେଲେ ବହୁତ ଇଟା ହେଇଯାଏସିନ। ଯେନ୍ମାନଙ୍କର ଘରେ ଛୋଟ ଛୋଟ ଛୁଆ ଅଛନ୍, ସେମାନେ ହିଁ ଜାନିପାରୁଥିବେ ଆମର ପରିସ୍ଥିତି କାଣା ହଉଛି ଯେ। ତ ଏଇଟା ଆମେ ଯେମିତି ଦେଖିଥିଲୁ କୁପି ମାନେ, ଆଉ ବହୁତ ସୁନ୍ଦର ସୁନ୍ଦରଟା ଥିଲା ସେ ବଢ଼େଲ, ତାପରେ ବାଇଗଣ, ଅମୃତଭଣ୍ଡା, ସେଉ, ସାନ୍ତରା, ପଇଡ଼, ନଡ଼ିଆ, ଏନ୍ତା କରି କେତନିଟେ ଥିଲା ପୁରା। ତ ଏନେ ଦେଖିଥିଲୁ, ନାଇଁ ଭଲ ଲାଗଲା ବୋଲେ ଆମେ ନା ଆନିନୁ, ହେନ୍ତି ଟିକେ ଟିକେ ଇଟା କରିଛୁ।
କେନ୍ କେ?
ତାରପରେ ଆମେ ଏଇଟା ଦେଖୁନ୍ ବାହାରି ଗଲୁ ମନ୍ଦିରରୁ। ଟାଇମ୍ କେତେ, 1:30 କି କେତେ ହେଇଗଲାନ। ଆମେ ଖାନା ପିନା ନାଇଁ କରିତେ ମନ୍ଦିର ବୁଲିକରି ପଲେଇ ଆଇଲା ବୋଲେ ନାଇଁ କିଛି କରି। ତ ଏଇଟା ଦେଖୁନ୍, ଗେଟ୍ ଦେଇଛନ୍। ଆପଣଙ୍କୁ ମନ୍ଦିର କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଏଇଟା କହେସନ୍ କି ସେ ଉଭା ମନ୍ଦିର ଆନ୍ ବୋଲିକରି ବକ୍ର।
ତ ଏଇଟା ଦେଖ, ଆମେ ସବୁ ବାହାରି ଆଇଲୁନ ମନ୍ଦିରନୁ ଦେଖି ଦେଖା କରି। ଏଇଟା ବାବୁ ଆମେ ସବୁ ବାହାରିଲୁନ, ବାହାରୁ ଟାଟା। ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ରହ, ଆଗକେ ଫେର୍ କେନ୍ କାଣା ଯାଉଛୁ ଆପଣମାନଙ୍କୁ ସବୁ ସେୟାର କରିମି।
ତାରପରେ ଫେର୍ ଆମେ ବାହାରି ଗଲୁ।
ହେଁ।
ତ ମନ୍ଦିର ମାନେ ଦର୍ଶନ କରି ଆମେ ବାହାରି ଗଲୁ। ଏଇଟା ମନ୍ଦିରକେ ଟିକେ ପଲେଇ ଆଇଲୁ, ରେଷ୍ଟୁରାଣ୍ଟକେ ଟିକେ ଖାଇବାର୍ ଲାଗି। ଏଇଟା ଗୋଟେ ପାଖେ ରେଷ୍ଟୁରାଣ୍ଟ, ବାକି ବିଲକୁଲ ଖାନା ପତର କିଛି ଏନ୍ତା ଭଲ୍ ନାଇଁ ଥାଏ। ଆମେ ଏନ୍ତା କିଛି ଏଇଟା ନାଇଁ କରି ଫେର୍ ଗୋଟେ ଯିବାର ଥିଲା ମନ୍ଦିର ବୋଲି ଆମେ ଆଇଁଷ ଫାଇଁଷର କିଛି ନାଇଁ କରି ଭେଜ୍ ବିରିୟାନୀ ଏନ୍ତା ମଗେଇ ଖାଇଦେଲୁ। ସେ ଖାଲି ଖାଇଲେ ନନଭେଜ୍। ତ ଏଇଟା ଦେଖୁନ୍, ସେ ରେଷ୍ଟୁରାଣ୍ଟ ଢାବା ବାଗି ଅଛେ।
ବାକି ଏତେ ଖାସ୍ ବି ନାଇଁ ଥାଇ କି ଏତେ ଖରାପ ବି ନାଇଁ ଥାଇ। ଏଇଟା ଆମେ ଆନି ପକାଲୁ, ଦୁଇ ଲୋକ ଖାଇଦେମୁ। ତାପରେ ଫେର୍ ବାହାରମା ଅଲଗା କେନ୍କେ। ତ ଏନ୍ତା ଫ୍ରେଣ୍ଡ, ମୋର୍ ଛୋଟ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ ବତାବେ। ଫେର୍ ଦେଖାମା ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ। ରହୁଛେ, ନମସ୍କାର। ତ ଏଇଟା ଦେଖ, ଆମେ ଖାଇଥିଲୁ ବକ୍ସି ହୋଟେଲନୁ। ଯେନ୍ମାନେ ଗଲେ ସେମାନେ ବି ଖାଇ ଦେଖିବେ, ଟେଷ୍ଟ କରିବେ, ମୋତେ କମେଣ୍ଟରେ ବତାବେ କାହା କାହାକେ କେନ୍ତା ଲାଗଲା। ନେକ୍ସଟ ଭିଡ଼ିଓ ଦେଖବାକେ ନାଇଁ ଭୁଲବେ। ରହୁଛେ, ନମସ୍କାର।